ସୋ ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ପୁଣି ଆପଣମାନଙ୍କୁ ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କର ବିଜ୍ଞାନର ଯେଉଁ ପ୍ରାଥମିକ ଚିକିତ୍ସା ବିଷୟଟି ରହିଛି, ସେ ବିଷୟର ଯାହା ଯାହା ମେନ୍ ମେନ୍ ପଏଣ୍ଟ ଆମର ରହିଛି, ତାପରେ ଟିକେ କ'ଣ କରିବା, ଫୋକସ୍ କରିବା। ଏକ୍ଜାମ୍ ଦୃଷ୍ଟିକୋଣରୁ କେଉଁ କେଉଁ ପଏଣ୍ଟ ଗୁଡ଼ିକ ଆପଣ ମନେ ରଖିବା ଆବଶ୍ୟକ, ସେଗୁଡ଼ିକ ଉପରେ ଟିକେ ନଜର ପକାଇବା। ଓକେ, ସୋ let start. ପ୍ରଥମ କଥା ଆପଣମାନଙ୍କର ଆସେ ଯେ ପ୍ରାଥମିକ ଚିକିତ୍ସା କ'ଣ? ଓକେ, ତାର ସଂଜ୍ଞା ଯେଉଁଟା କହୁଛନ୍ତି, ଦେଖନ୍ତୁ, ପ୍ରାଥମିକ ଚିକିତ୍ସା କ'ଣ ନା ଯେକୌଣସି ଯଦି କୌଣସି ଦୁର୍ଘଟଣା ଘଟୁଛି, ତେବେ ଡାକ୍ତରଖାନାକୁ ନେବା ପୂର୍ବରୁ ଆମେ ସେଇ ବ୍ୟକ୍ତିଟିର କଷ୍ଟକୁ ଟିକେ ଲାଘବ କରିବା ପାଇଁ ବା ତା'ର ଅବସ୍ଥାର ଉନ୍ନତି କରିବା ପାଇଁ ଯେଉଁ ଚିକିତ୍ସାଟି କରିଥାନ୍ତି, ତାକୁ ଆପଣଙ୍କର ପ୍ରାଥମିକ ଚିକିତ୍ସା ବୋଲି କୁହାଯାଇଥାଏ। ତେଣୁ ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆମେ ସାଧାରଣତଃ ପ୍ରଥମେ କିଛି ଅସ୍ଥାୟୀ ଚିକିତ୍ସା କରିଥାନ୍ତି। ଏହି ଚିକିତ୍ସାକୁ ଆପଣ ପ୍ରାଥମିକ ଚିକିତ୍ସା ବୋଲି କହିଥାନ୍ତି। କୋଶ୍ଚିନ୍ ପଡ଼ିବ, ଡାକ୍ତରଖାନା ନେବା ପୂର୍ବରୁ ବ୍ୟକ୍ତିର ଅବସ୍ଥାରେ ଉନ୍ନତି ଆଣିବା ପାଇଁ ଯେଉଁ ଚିକିତ୍ସା କରାଯାଏ, ତାକୁ କ'ଣ କହନ୍ତି? ଅପସନ୍ ଦେଇଦେଇଛି ଚାରିଟା, ଆପଣ ଠିକ୍ ଉତ୍ତରଟି ଚୁଜ୍ କରିବେ, ପ୍ରାଥମିକ ଚିକିତ୍ସା। ପ୍ରାଥମିକ ଚିକିତ୍ସାର ପିଲାମାନେ ଦୁଇଟି ମୁଖ୍ୟ ଲକ୍ଷ୍ୟ। ମୁଁ ଯେମିତି ଆପଣଙ୍କୁ କହିଲି ବର୍ତ୍ତମାନ ଯେ ପ୍ରଥମ ଲକ୍ଷ୍ୟ ହେଉଛି ଆହତ ବ୍ୟକ୍ତିର କଷ୍ଟକୁ ଟିକେ ଲାଘବ କରିବା ଏବଂ ଦ୍ୱିତୀୟ ଲକ୍ଷ୍ୟ ହେଉଛି ତା'ର ଅବସ୍ଥାରେ କିଛି ଉନ୍ନତି ଆଣିବା। ଯେମିତି ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ବ୍ୟକ୍ତି କିଛି ପରିମାଣରେ ତା'ର କଷ୍ଟଟିକୁ ଉପଶମ ହୋଇପାରିବ, ସେଥି ନିମନ୍ତେ ଆପଣମାନଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥାଏ। ତାପରେ ଗୋଟେ ପଏଣ୍ଟ ଆସୁଛି, ଏଇ ଚାପ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ହେଲା। ତାପରେ ପଏଣ୍ଟ ଆସୁଛି ଆପଣମାନଙ୍କର କ'ଣ ନା ପ୍ରାଥମିକ ଚିକିତ୍ସା ବାକ୍ସ। ସେଇଟା କ'ଣ? ଆପଣ ଦେଖିଥିବେ ହସ୍ପିଟାଲ ମାନଙ୍କରେ କିମ୍ବା ସ୍କୁଲ ମାନଙ୍କରେ ମଧ୍ୟ ଦେଖିଥିବେ। ପ୍ରାଥମିକ ଚିକିତ୍ସା ବାକ୍ସ କ'ଣ? ଦେଖନ୍ତୁ, ପ୍ରାଥମିକ ଚିକିତ୍ସା ପାଇଁ କେତେକ ଉପକରଣ ଆବଶ୍ୟକ ପଡ଼ିଥାଏ। ସେଇ ଉପକରଣକୁ ଯେଉଁ ବାକ୍ସରେ ରଖାଯାଇଥାଏ, ସେଇଟାକୁ କୁହନ୍ତି ଆପଣମାନଙ୍କର ପ୍ରାଥମିକ ଚିକିତ୍ସା ବାକ୍ସ। ଓକେ, ପଏଣ୍ଟ ଆଉଟ୍ କରିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ତେଣୁ କୋଶ୍ଚିନ୍ ପଡ଼େ ଯେ ପ୍ରାଥମିକ ଚିକିତ୍ସା ବାକ୍ସରେ କେଉଁ କେଉଁ ଉପକରଣ ଥାଏ। ଏମିତି ଗୋଟେ କୋଶ୍ଚିନ୍ ପଡ଼େ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଥମିକ ଚିକିତ୍ସା ବାକ୍ସରେ ନଥାଏ? ଚାରିଟା ଅପସନ୍ ଦେଇଥିବ, ଯେଉଁଟା ନଥିବ ତାକୁ ଆପଣ କ'ଣ କରିବେ? ଚୁଜ୍ କରିବେ। ତେଣୁ ମନେ ରଖିବେ ଯେ ପ୍ରାଥମିକ ଚିକିତ୍ସା ବାକ୍ସରେ ଆପଣଙ୍କର ତୁଳା ଥାଏ, ବ୍ୟାଣ୍ଡେଜ୍ କପଡ଼ା ଥାଏ, ଆୟୋଡ଼ିନ୍ ଥାଏ, କଇଁଚି, ଛୋଟ ସାବୁନ, ଡେଟଲ୍, ତା ସହିତ ଜ୍ୱର, ଝାଡ଼ା ଏବଂ ବାନ୍ତି ଏଇଥିପାଇଁ କେତେ ଗୁଡ଼ିଏ ଔଷଧ ରହିଥାଏ। ତେଣୁ ମୁଁ ଆପଣଙ୍କୁ ରିପିଟ୍ କରୁଛି, ତୁଳା, ବ୍ୟାଣ୍ଡେଜ୍ କପଡ଼ା, ଆୟୋଡ଼ିନ୍, କଇଁଚି, ଛୋଟ ସାବୁନ, ଡେଟଲ୍, ଏତଦ୍ ବ୍ୟତୀତ ଜ୍ୱର, ଝାଡ଼ା ଏବଂ ବାନ୍ତି ପାଇଁ କେତେକ ପ୍ରାଥମିକ ଔଷଧ ରହିଥାଏ। କେଉଁଥିରେ ନା ଆପଣମାନଙ୍କର ପ୍ରାଥମିକ ଚିକିତ୍ସା ବାକ୍ସରେ। କ୍ଲିଅର ହେଲେ? ତାପରେ ପରବର୍ତ୍ତୀ କଥା ହେଉଛି ଆପଣମାନଙ୍କର ବିଭିନ୍ନ ଦୁର୍ଘଟଣା ବିଷୟରେ ଆମେ ଜାଣିବା। ସେ ଦୁର୍ଘଟଣାକୁ କିପରି ଭାବରେ ଆମେ ପ୍ରାଥମିକ ଚିକିତ୍ସା ଦେଇପାରିବା। ପ୍ରଥମ କଥାଟି ଆପଣମାନଙ୍କର ଆସେ କୁକୁର କାମୁଡ଼ା। କୁକୁର କାମୁଡ଼ିଲେ ଆପଣ କ'ଣ କରିବେ? ଦେଖନ୍ତୁ, କୁକୁର କିମ୍ବା ବିଲୁଆ କାମୁଡ଼ିଲେ ଡାକ୍ତରଙ୍କ ସହିତ ପରାମର୍ଶ କରି ଅତି ଶୀଘ୍ର ଇଞ୍ଜେକ୍ସନ୍ ନେବା ଉଚିତ। ନହେଲେ ଗୋଟେ ରୋଗ ହୋଇଥାଏ, ସେ ରୋଗର ନାଁ ହେଉଛି ଜଳାନ୍ତକ ରୋଗ ବା ଯାହାକୁ ଇଂଲିଶରେ କୁହନ୍ତି ରାବିଜ୍। କି ରୋଗ କୁହନ୍ତି? ରାବିଜ୍ ରୋଗ କୁହନ୍ତି। ଆମେ ଡିଟେଲ୍ସରେ ଚାଲନ୍ତୁ ପଢ଼ିବା ଯେ ପାଗଳ କୁକୁର କିମ୍ବା ବିଲୁଆ କାମୁଡ଼ିଲେ ଆପଣମାନଙ୍କୁ ଯେଉଁ ରୋଗଟି ହେଇଥାଏ, ସେ ରୋଗଟି ହେଉଛି ଆପଣମାନଙ୍କର ଜଳାନ୍ତକ ରୋଗ। ସୋ ପ୍ରଥମେ ଆପଣ ସେଠି କ'ଣ କ'ଣ ଷ୍ଟେପ୍ସ ଫଲୋ କରିବେ? ଆପଣ କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ କିମ୍ବା ଡେଟଲ୍ ପାଣିରେ ଧୋଇଦେବେ। କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିକି ଡାକ୍ତରଙ୍କ ପାଖକୁ ନେଇଯିବେ। ଯଦି ଯେତେ ଶୀଘ୍ର ଡାକ୍ତରଙ୍କ ସହିତ ପରାମର୍ଶ କରି ଇଞ୍ଜେକ୍ସନ୍ ନେବେ, ଆପଣଙ୍କୁ ଜଳାନ୍ତକ ରୋଗ ହେବାର ସମ୍ଭାବନା ସେତେ କମିଯିବ। ଓକେ, ତାପରେ ଦ୍ୱିତୀୟରେ ଆସୁଛି ଆପଣମାନଙ୍କର କ'ଣ ନା ଆପଣମାନଙ୍କର ଯେଉଁ କୌଣସି କାରଣରୁ ଯଦି ନାକ ଫାଟି ଯାଉଛି, ହେଲା, ନାକରୁ ରକ୍ତ ବାହାରୁଛି, ତେଣୁ ନାକରୁ ରକ୍ତ ବାହାରିଲେ ଆପଣ ସେଇଠି କ'ଣ କରିବେ? ଓକେ, ସୋ ନାକରୁ ରକ୍ତ ବାହାରିଲେ ଆପଣମାନେ ସେଇ ସମୟରେ କ'ଣ କ'ଣ ପ୍ରାଥମିକ ଚିକିତ୍ସାର ଫଲୋ କରିବେ ଆପଣଙ୍କର ଷ୍ଟେପ୍ସ ଗୁଡ଼ିକ? ପ୍ରଥମତଃ ପାଟିକୁ ଆପଣ ପାଟି ଦ୍ୱାରା ଶ୍ୱାସକ୍ରିୟା କରିବେ, ନାକ ଦ୍ୱାରା ଶ୍ୱାସକ୍ରିୟା କରିବେ ନାହିଁ। ନାକକୁ ଭଲ ଭାବରେ ପାଣିରେ ଧୋଇଦେବେ, ମୁଣ୍ଡକୁ ଉପରକୁ ଟେକି ରଖିବେ, ଓଦା କନା ଦେବେ ନାକ ଉପରେ ଏବଂ ନାକର ଯେଉଁପଟେ ରକ୍ତ ବାହାରୁଛି ତାକୁ ଜୋରରେ ଚାପି ଧରିବେ। ଏଇ ଆପଣ କ'ଣ କରିବେ? ଏଇସବୁ ଜିନିଷ ଗୁଡ଼ିକ ଫଲୋ କରିବେ, ଏଇ ଷ୍ଟେପ୍ ଗୁଡ଼ିକ ଫଲୋ କରିବେ। ଆଉ ଥରେ ରିପିଟ୍ କରୁଛି, ପାଟି ଦ୍ୱାରା ଶ୍ୱାସକ୍ରିୟା କରିବେ, ନାକକୁ ପାଣିରେ ଧୋଇଦେବେ, ମୁଣ୍ଡକୁ ଉପରକୁ ଟେକି ରଖିବେ, ଓଦା କନା ନାକ ଉପରେ ଦେବେ, ତା ସହିତ ନାକର ଯେଉଁପଟେ ରକ୍ତ ବାହାରୁଛି ତାକୁ ଆପଣ କ'ଣ କରିବେ? ଜୋରରେ ଚାପିକି ଧରିବେ। ତେଣୁ ନାକରୁ ରକ୍ତ ବାହାରିଲେ ଏଇ ଆପଣମାନଙ୍କର ପ୍ରୋସେସ୍ ଗୁଡ଼ିକ ଫଲୋ କରିବେ। ତାପରେ ପିଲାମାନେ, ଆମେ ଆଉ ଅନ୍ୟ ଦୁଇଟି ଦୁର୍ଘଟଣା ସମ୍ବନ୍ଧୀୟ ଜାଣିବା ଏବଂ ସେଇ ଦୁର୍ଘଟଣାର କ'ଣ ପ୍ରାଥମିକ ଚିକିତ୍ସା କରାଯାଇପାରିବ, ଚାଲନ୍ତୁ ଦେଖିବା। ସେଗୁଡ଼ିକ ହେଉଛି ହାତରେ ବାଣ ଫୁଟିଗଲେ ଏବଂ ରୋଷେଇ ସମୟରେ ପିନ୍ଧା ଲୁଗାରେ ଯଦି ନିଆଁ ଲାଗିଯାଉଛି, ସେ ସମୟରେ ଆପଣ କ'ଣ ପ୍ରାଥମିକ ଚିକିତ୍ସା ଅବଲମ୍ବନ କରିବେ। ଦେଖନ୍ତୁ, ଯଦି ହାତରେ ଆପଣମାନଙ୍କର ବାଣ ଫୁଟି ଯାଉଛି, ତେବେ ଆପଣ କ'ଣ କରିବେ ନା ହାତ କିମ୍ବା ଗୋଡ଼ ଯଦି ପୋଡ଼ିଯାଉଛି, ପୋଡ଼ାଜଳାର କଷ୍ଟକୁ କମାଇବା ପାଇଁ ଆପଣ କ୍ଷତ ସ୍ଥାନକୁ ଥଣ୍ଡା ପାଣିରେ ବୁଡ଼ାଇ ରଖିବା ସହିତ ପୋଡ଼ା ସ୍ଥାନରେ ବରଫ ଲଗାଇବେ। ଓକେ, ଇଏ ହେଉଛି ତା'ର ପ୍ରାଥମିକ ଚିକିତ୍ସା। ଏବଂ ରୋଷେଇ ସମୟରେ ଯଦି ପିନ୍ଧା ଲୁଗାରେ ନିଆଁ ଲାଗିଯାଉଛି, ତେଣୁ ପିନ୍ଧିଥିବା ଲୁଗାପଟାରେ ଯଦି ନିଆଁ ଲାଗିଯାଉଛି, ଶରୀରକୁ କ'ଣ କରିବେ ନା ସଙ୍ଗେ ସଙ୍ଗେ କମ୍ବଳ ଦ୍ୱାରା ଘୋଡ଼େଇ ରଖିବେ। ଓକେ, ଶରୀରକୁ ସଙ୍ଗେ ସଙ୍ଗେ କମ୍ବଳରେ ଘୋଡ଼େଇ ରଖିବେ। ଇଏ ହେଉଛି ଆପଣମାନଙ୍କର ହାତ ପୋଡ଼ିଗଲେ, ବାଣ ଫୁଟି ଏବଂ ରୋଷେଇ ସମୟରେ ପିନ୍ଧା ଲୁଗାରେ ନିଆଁ ଲାଗିଗଲେ କ'ଣ ଆପଣ ପ୍ରାଥମିକ ଚିକିତ୍ସା ଅବଲମ୍ବନ କରିବେ। ତାପରେ ଆପଣମାନଙ୍କର ଅନ୍ୟ ଏକ ଦୁର୍ଘଟଣା ଆସୁଛି। କୌଣସି କାରଣରୁ ଯଦି ଆପଣଙ୍କର କିଏ ପାଣିରେ ବୁଡ଼ି ଯାଉଛି, ତ କିପରି ତାକୁ ଉଦ୍ଧାର କରିବେ ଏବଂ ସେହି ସମୟରେ ଆପଣ ପ୍ରାଥମିକ ଚିକିତ୍ସା କ'ଣ କରିବେ? ଦେଖନ୍ତୁ, ପାଣିରେ ବୁଡ଼ି ଯାଉଥିବା ବ୍ୟକ୍ତିକୁ ଆପଣ ଖଣ୍ଡେ ରସି, ଗାମୁଛା କିମ୍ବା କୌଣସି ଲୁଗା ଦ୍ୱାରା କ'ଣ କରିବେ, ତା ନିକଟକୁ ପକାଇ ତାକୁ ଧରି କୂଳକୁ ଆଣିବେ। କୂଳକୁ ଆଣିଲା ପରେ ତାକୁ ସଙ୍ଗେ ସଙ୍ଗେ ତା ଶରୀରରୁ ପାଣି ଗୁଡ଼ା ବାହାର କରିବା ପାଇଁ ତାକୁ ଚିତ୍ କରି ଶୁଆଇ ଦେବେ। ଚିତ୍ କରି ଶୁଆଇଲା ପରେ ତା ପେଟକୁ ଚିପିବା ଆରମ୍ଭ କରିବେ। ଫଳରେ ପେଟରେ ଥିବା ପାଣି ତକ ସବୁ ବାହାରକୁ ବାହାରି ଆସିବ। ତାର କ'ଣ ହୋଇପାରିବ, କିଛି ପରିମାଣରେ ସେ ସୁସ୍ଥ ଅନୁଭବ କରିବ। ଇଏ ଥିଲା ଆପଣମାନଙ୍କର ପାଣିରେ ବୁଡ଼ିଗଲେ ଆପଣ କ'ଣ ପ୍ରାଥମିକ ଚିକିତ୍ସା ଅବଲମ୍ବନ କରିବେ। ଓକେ, ତାପରେ ଚାଲନ୍ତୁ ଆଉ କେତେ ଗୁଡ଼ିଏ ଦୁର୍ଘଟଣା ଉପରେ ନଜର ପକାଇବା ଏବଂ ସେ ଦୁର୍ଘଟଣା ସମୟରେ ଆପଣ କ'ଣ ପ୍ରାଥମିକ ଚିକିତ୍ସା ଅବଲମ୍ବନ କରିବେ। ଗୋଟେ ଆପଣଙ୍କର ଆସୁଛି ବିଛା ବା ବିଷାକ୍ତ କୀଟ କାମୁଡ଼ିଲେ। ହେଲା, ମୁଁ ଆପଣଙ୍କୁ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ କହିବି, ସେଗୁଡ଼ିକ ଆପଣ ମନେ ରଖିବେ। ଦେଖନ୍ତୁ, ବିଛା, ଭଅଁର, ବିରୁଡ଼ି କାମୁଡ଼ିଲେ ଖୁବ୍ ବିନ୍ଧା ହୋଇଥାଏ। ତେଣୁ କ୍ଷତ ସ୍ଥାନକୁ ଆପଣ ବାରମ୍ବାର ଚୂନ ପାଣିରେ ଧୋଇବା ଦ୍ୱାରା, ଚୂନ ଭିଜା ପାଣିର କନା ଦ୍ୱାରା କିମ୍ବା ଆପଣ ଗୋଡ଼େଇ ବାନ୍ଧିଦେବା ଦ୍ୱାରା ଆପଣ କିଛି ପରିମାଣରେ ଉପଶମ ପାଇଥାନ୍ତି। କୋଶ୍ଚିନ୍ ଆପଣଙ୍କୁ ପଡ଼େ ଯେ ବିଛା, ଭଅଁର କିମ୍ବା ବିରୁଡ଼ି କାମୁଡ଼ିବା ଦ୍ୱାରା ଆମେ କେଉଁ ପାଣିରେ କ୍ଷତ ସ୍ଥାନକୁ ବାରମ୍ବାର ଧୋଇବା ଉଚିତ ଏବଂ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଚୂନ ପାଣି। ସାପ କାମୁଡ଼ିବା କଥା ଦେଖନ୍ତୁ। ସାପ କାମୁଡ଼ିଲେ ଆପଣ କ'ଣ ପ୍ରାଥମିକ ଚିକିତ୍ସା କରିବେ? ସାପ କାମୁଡ଼ିବା ସଙ୍ଗେ ସଙ୍ଗେ କ୍ଷତ ସ୍ଥାନର ଉପର ଏବଂ ତଳ ଅଂଶକୁ ଭଲ ଭାବରେ କନା କିମ୍ବା ଦଉଡ଼ିରେ ଶକ୍ତ କରି ବାନ୍ଧିଦେବେ। ଏପରି କରିବା ଦ୍ୱାରା ବିଷ ରକ୍ତ ମାଧ୍ୟମରେ ଦେହର ଅନ୍ୟ ସ୍ଥାନକୁ ଯାଇପାରିବ ନାହିଁ। ତାପରେ ଆପଣ ବାନ୍ଧିଦେବା ପରେ ରକ୍ତ ଯଦି ବହୁଛି, ସେଇ ସ୍ଥାନକୁ ଚିପି ବି ଧରିବେ, ବିଷାକ୍ତ ରକ୍ତ ସବୁ ବାହାରିଯିବ। ତାପରେ ଡାକ୍ତରଖାନାକୁ ଯିବେ। ତାପରେ ବିଷାକ୍ତ ଖାଦ୍ୟ ଦେଖନ୍ତୁ, ବହୁତ ସମୟରେ ବିଷାକ୍ତ ଖାଦ୍ୟ ଯୋଗୁଁ ଆପଣମାନେ କ'ଣ କରନ୍ତି ନା ଅସୁସ୍ଥି ହୋଇପଡ଼ନ୍ତି। ସେହି ସମୟରେ ଆପଣ କ'ଣ କରିବେ? ଅନେକ ସମୟରେ ଲୋକମାନେ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ନ୍ତି। ତେଣୁ ବିଷାକ୍ତ ଖାଦ୍ୟ ପେଟରେ ରହିଲେ ଶରୀରର କ୍ଷତି ହୁଏ। ତେଣୁ ଏହି ବିଷାକ୍ତ ଖାଦ୍ୟକୁ ବାନ୍ତି କରାଇ ବାହାର କରିଦେବାଟା ଭଲ। ସୋ ପାଟିରେ ଆପଣ ଆଙ୍ଗୁଳି ପୂରେଇବେ, ନହେଲେ କ'ଣ କରିବେ ନା ପଟାସ ପାଣି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। କୋଶ୍ଚିନ୍ ପଡ଼େ ଯେ ବିଷାକ୍ତ ଖାଦ୍ୟ ଖାଇଥିବା ବ୍ୟକ୍ତି ଶରୀରକୁ କିପରି ଭାବରେ ବା କେଉଁ ପାଣିର ବ୍ୟବହାର କରାଯାଇ ତାକୁ ବାନ୍ତି କରାଯାଏ? ଏଠି ଉତ୍ତର ହେବ ଆପଣଙ୍କର ପଟାସ ପାଣି। ବା ଏମିତି କୋଶ୍ଚିନ୍ ପଡ଼ିବ, ପଟାସ ପାଣିକୁ ଆପଣ କେଉଁ ଦୁର୍ଘଟଣାର ପ୍ରାଥମିକ ଚିକିତ୍ସା ନିମନ୍ତେ ବ୍ୟବହାର କରନ୍ତି? ଏବଂ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ବିଷାକ୍ତ ଖାଦ୍ୟର ପ୍ରାଥମିକ ଚିକିତ୍ସା ପାଇଁ। ଓକେ, ବୁଝିପାରିଲେ? ପରବର୍ତ୍ତୀ ଆଗକୁ ବଢ଼ିବା। ଏବେ ଆପଣମାନଙ୍କର ଦେଖନ୍ତୁ ଚିତ୍ରଟି, ଇଏ ହେଉଛି ଆପଣମାନଙ୍କର ଥର୍ମୋମିଟର। ଥର୍ମୋମିଟର ପିଲାମାନେ କ'ଣ ନା ଆପଣମାନଙ୍କର ଶରୀରର ତାପମାତ୍ରା ମାପିବା ପାଇଁ ଯେଉଁ ଯନ୍ତ୍ରଟିକୁ ଆମେ ବ୍ୟବହାର କରନ୍ତି, ତାକୁ କୁହାଯାଏ ଥର୍ମୋମିଟର। ବୁଝିପାରିଲେ ତ? ଥର୍ମୋମିଟରକୁ କିପରି ଭାବରେ ବ୍ୟବହାର କରାଯାଏ, ଥର୍ମୋମିଟର ଭିତରେ ଯେଉଁ ରହିଥାଏ ଯେଉଁ ତରଳ ଆପଣମାନଙ୍କର ଧାତବ ପଦାର୍ଥଟି, ତା ନାଁ କ'ଣ, ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା କ'ଣ, ସେ ବିଷୟରେ ଚାଲନ୍ତୁ ଟିକେ ଆଗକୁ ଡିସ୍କସନ୍ କରିବା ଏବଂ ସେଗୁଡ଼ିକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କର ସେଥିପାଇଁ। ଦେଖନ୍ତୁ, ଥର୍ମୋମିଟର ଆପଣ ଦେଖିଲେ, ଥର୍ମୋମିଟର ହେଉଛି ସେଇ ଯନ୍ତ୍ର ଯେଉଁ ଯନ୍ତ୍ରକୁ ଆପଣ ବ୍ୟବହାର କରନ୍ତି ଶରୀରର ତାପମାତ୍ରା ମାପିବା ପାଇଁ। କାଖ ତଳେ କିମ୍ବା ଜିଭ ତଳେ 2 ମିନିଟ୍ ଆପଣ ରଖିଲେ କ'ଣ ହେବ? ଜ୍ୱର ମାପିବା ପାଇଁ ତା'ର ତାପମାତ୍ରାଟା ଆପଣ ଦେଖିପାରିବେ। ଆପଣ ଯଦି ଲକ୍ଷ୍ୟ କରିଥିବେ, ଥର୍ମୋମିଟର ମଧ୍ୟରେ ଗୋଟିଏ ତରଳ ଧାତୁ ଥାଏ। ସେ ଧାତୁର ନାଁ ହେଉଛି ପିଲାମାନେ କ'ଣ କହିଲେ? ପାରଦ। ଏଇଟା ମନେ ରଖିବେ, ଯେଉଁ ଆପଣମାନଙ୍କର ତରଳ ପଦାର୍ଥଟି ରହିଥାଏ ବା ତରଳ ଧାତୁଟି ରହିଥାଏ, ତା ନାଁ ହେଉଛି ପାରଦ। ଏଇ ପାରଦଟି ଯେତେବେଳେ ଆପଣମାନଙ୍କର ତାପମାତ୍ରା ପାଇବ, ସେ କାଚ ନଳୀର ଧୀରେ ଧୀରେ ପ୍ରସାରିତ ହୋଇକି ଉପରକୁ ଉଠିଥାଏ। ଏହାଦ୍ୱାରା ଆପଣମାନଙ୍କର କାଚ ନଳୀରେ ବା ଥର୍ମୋମିଟରରେ ଥିବା ସବୁ ଆପଣମାନଙ୍କର ଯାହା ପଏଣ୍ଟ ଗୁଡ଼ା ଥାଏ, ସେ ପଏଣ୍ଟ ଅନୁସାରେ ଆପଣମାନେ ଜାଣିପାରନ୍ତି ଯେ କ'ଣ ନା ଶରୀରର ତାପମାତ୍ରା କେତେ। ଏବଂ ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ କହୁଛି, ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା କେତେ? ଆପଣମାନଙ୍କର ଦୁଇଟି ସ୍କେଲ୍ ବ୍ୟବହାର କରାଯାଏ ତାପମାତ୍ରା ମାପିବା ପାଇଁ। ପ୍ରଥମଟି ହେଉଛି ଡିଗ୍ରୀ ସେଲସିୟସ୍, ସେକେଣ୍ଡଟି ହେଉଛି ଡିଗ୍ରୀ ଫାରେନହାଇଟ୍। ଓକେ, ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା ଡିଗ୍ରୀ ସେଲସିୟସରେ ହେଉଛି 37 ଡିଗ୍ରୀ ସେଲସିୟସ୍ ଏବଂ ଡିଗ୍ରୀ ଫାରେନହାଇଟ୍ରେ ହେଉଛି ଆପଣମାନଙ୍କର କେତେ ନା 98.4 ଡିଗ୍ରୀ ଫାରେନହାଇଟ୍। ଏଇ ଦୁଇଟା ମନେ ରଖିବେ, 37 ଡିଗ୍ରୀ ସେଲସିୟସ୍ ବା 98.4 degree Fahrenheit. Question ପଡ଼େ, ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା କେତେ? ଏଠି ଉତ୍ତର ହେଇଯିବ ଆପଣଙ୍କର, ଆମ ଶରୀରର ସାଧାରଣ ତାପମାତ୍ରା ହେଉଛି 98.4 ଡିଗ୍ରୀ ଫାରେନହାଇଟ୍। ଓକେ, ତାପରେ ଏଇଟା ମନେ ରଖିବେ, ଯେଉଁ ତରଳ ପଦାର୍ଥଟି ବା ଧାତୁ ରହିଥାଏ ତାର ନାଁ ହେଉଛି ପାରଦ। ଏବଂ ଆପଣମାନଙ୍କର ଜ୍ୱର ମାପିବା ପାଇଁ କାଖ ତଳେ ବା ଜିଭ ତଳେ ଆପଣ କେତେ ସମୟ ପାଇଁ ରଖିବେ ନା 2 ମିନିଟ୍ ପର୍ଯ୍ୟନ୍ତ ରଖିବେ। ବର୍ତ୍ତମାନ ଆପଣମାନଙ୍କର କ'ଣ ହେଲାଣି ଯେ ବର୍ତ୍ତମାନ ଯୁଗରେ ବିଜ୍ଞାନ ଏତେ ଆଗକୁ ବଢ଼ିଲାଣି ଯେ ବର୍ତ୍ତମାନ ଆପଣମାନଙ୍କର ବ୍ୟବହାର କରାଯାଉଛି କେଉଁ ପ୍ରକାର ଥର୍ମୋମିଟର କହିଲେ, ଡିଜିଟାଲ ଥର୍ମୋମିଟରକୁ ବ୍ୟବହାର କରାଯାଉଛି। ଓକେ, ଏଇଠି ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଡ଼ିବ। ଦେଖନ୍ତୁ, ଥର୍ମୋମିଟରକୁ ଆପଣ ଯଦି ଲକ୍ଷ୍ୟ କରିବେ, ତାର ପ୍ରତି ଡିଗ୍ରୀକୁ 10 ଭାଗରେ ବିଭକ୍ତ କରାଯାଇଥାଏ। ଓକେ, ତ କୋଶ୍ଚିନ୍ ପଡ଼ିବ, ଥର୍ମୋମିଟରରେ ପ୍ରତି ଡିଗ୍ରୀକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ସଠିକ୍ ଉତ୍ତରଟି ଆପଣ ହେବ 10 ଭାଗରେ। ଆଜିକାଲି ଶରୀର ତାପମାତ୍ରା ମାପିବା ପାଇଁ ଆପଣମାନଙ୍କର ଡିଜିଟାଲ ଥର୍ମୋମିଟରର ବ୍ୟବହାର କରାଗଲାଣି। ମୁଁ ଯେଉଁ ପଏଣ୍ଟ ଗୁଡ଼ା କହୁଛି, ସେ ପଏଣ୍ଟ ଗୁଡ଼ା ଆପଣ ଟିକେ ମନେ ରଖିବେ। ତାପରେ ଆସୁଛି, ତରଳ ଝାଡ଼ା ଯଦି ହେଉଛି କୌଣସି ବ୍ୟକ୍ତି, ଶିଶୁ ହେଉ କିମ୍ବା ଆପଣମାନଙ୍କର ବୟସ୍କ ବ୍ୟକ୍ତି ହୁଅନ୍ତୁ, ସେଠି ଆପଣ କ'ଣ ପ୍ରାଥମିକ ଚିକିତ୍ସା ଅବଲମ୍ବନ କରିବେ? ତରଳ ଝାଡ଼ା ହେଉଥିବା ବ୍ୟକ୍ତିର ମୁଖ୍ୟତଃ ତା ଶରୀରରୁ ଆପଣମାନଙ୍କର ଜଳୀୟ ଅଂଶ କମିଯାଇଥାଏ। ତେଣୁ ସେ ଶରୀରର ଜଳୀୟ ଅଂଶଟିକୁ ର ଅଭାବଟିକୁ ପୂରଣ କରିବା ପାଇଁ ଆମେ ଲୁଣ କିମ୍ବା ଚିନିକୁ ଗୋଳେଇ ଦେଇଥାନ୍ତି ପିଇବା ପାଇଁ, କିମ୍ବା ପଇଡ଼, ଘୋଳ ଦହି, ତୋରାଣି ଇତ୍ୟାଦି ପିଇବାକୁ ଦିଆଯାଇଥାଏ। ଏତଦ୍ ବ୍ୟତୀତ ଆପଣମାନଙ୍କର ଯେଉଁ ORS powder ମିଳେ, ORS, oral rehydration solution, okay, ORSର ପୁରା ନାମ ହେଉଛି ଓରାଲ୍ ରିହାଇଡ୍ରେସନ୍ ସଲ୍ୟୁସନ୍। ସେଇ ଯେଉଁ ପ୍ୟାକେଟଟିକୁ ଆଣିକି ଆପଣ ତାକୁ ପାଣିରେ ମିଶାଇ ପିଇବା ପାଇଁ ଦିଆଯାଇଥାଏ ରୋଗୀକୁ। ଓକେ, ତେଣୁ ମୁଁ ଆଉ ଥରେ ପୁଣି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଚାପ୍ଟରଟି ମନେ ପକାଇ ଦେବାକୁ ଚାହେଁ, ଆମେ ଏଠି କ'ଣ କ'ଣ ଡିସ୍କସନ୍ କଲେ ଏବଂ କେଉଁ ପଏଣ୍ଟଟି ଆପଣ ମନେ ରଖିବା ଆବଶ୍ୟକ। ପ୍ରଥମତଃ ଆପଣମାନଙ୍କର ପ୍ରାଥମିକ ଚିକିତ୍ସା କ'ଣ, ପ୍ରାଥମିକ ଚିକିତ୍ସାର ଦୁଇଟି ଲକ୍ଷ୍ୟ କ'ଣ, ତାପରେ ଆପଣମାନଙ୍କର ପ୍ରାଥମିକ ଚିକିତ୍ସା ବାକ୍ସ କ'ଣ, ପ୍ରାଥମିକ ଚିକିତ୍ସା ବାକ୍ସରେ କେଉଁ କେଉଁ ସବୁ ଉପକରଣ ରହିଥାଏ। କୁକୁର କାମୁଡ଼ିଲେ କିମ୍ବା ବିଲୁଆ କାମୁଡ଼ିଲେ ଆପଣଙ୍କର ଜଳାନ୍ତକ ରୋଗ ହୁଏ। ଓକେ, 24 ଘଣ୍ଟା ମଧ୍ୟରେ ଆପଣ କ'ଣ କରିବେ ନା ଯଥାଶୀଘ୍ର ଡାକ୍ତରଙ୍କ ପାଖକୁ ଯାଇ ପରାମର୍ଶ ନେଇକି ଇଞ୍ଜେକ୍ସନ୍ ନେବେ। ତାପରେ ଆପଣମାନଙ୍କର ଆସିଲା ଆଉ ଗୋଟେ କଥା ଯେ ପାଟିରୁ ବା ନାକରୁ ରକ୍ତ ବାହାରିଲେ କ'ଣ କ'ଣ ସବୁ ଆପଣ ଅବଲମ୍ବନ କରିବେ, କ'ଣ କରିବା ପାଇଁ, ତା'ର ପ୍ରାଥମିକ ଚିକିତ୍ସା କରିବା ପାଇଁ। ତାପରେ ଆପଣମାନଙ୍କର ହାତ ପୋଡ଼ିଗଲେ ବାଣ ଫୁଟେଇକି କିମ୍ବା ରୋଷେଇ ସମୟରେ ନିଆଁ ଲାଗିଗଲେ ଆପଣ କ'ଣ କ'ଣ ଉପାୟ ଅବଲମ୍ବନ କରିବେ। ହାତ ପୋଡ଼ିଗଲେ ଆପଣ ଥଣ୍ଡା ପାଣିରେ କିମ୍ବା ବରଫରେ ତାକୁ ବରଫ ଘଷିବେ କିମ୍ବା ଥଣ୍ଡା ପାଣିରେ ବୁଡ଼େଇ ରଖିବେ। ରୋଷେଇ ସମୟରେ ପିନ୍ଧା ଲୁଗାରେ ନିଆଁ ଲାଗିଗଲେ ସାଙ୍ଗେ ସାଙ୍ଗେ କମ୍ବଳରେ ତାକୁ ଘୋଡ଼େଇବେ। ଏବଂ ଯଦି କୌଣସି ବ୍ୟକ୍ତି ପାଣିରେ ବୁଡ଼ି ଯାଉଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ପାଣିରୁ ଉଦ୍ଧାର କରିକି ତାଙ୍କୁ ଚିତ୍ କରି ଶୋଇ ଦେଇକି ପେଟକୁ ଚାପିବେ। ତାଦ୍ୱାରା ସେ ଯେଉଁ ପାଣି ପିଇଥିବ ସବୁ ପାଣି ଗୁଡ଼ା ବାହାରି ଆସିବ। ତାପରେ ଏଇଠି ତିନିଟା ପଏଣ୍ଟ, ବିଛା ଏବଂ ବିଷାକ୍ତ କୀଟ କାମୁଡ଼ିଲେ ଆପଣମାନଙ୍କର କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ଧୋଇବେ। ସାପ କାମୁଡ଼ିଲେ କ୍ଷତ ସ୍ଥାନର ଉପର ଏବଂ ତଳକୁ କନା କିମ୍ବା ଦଉଡ଼ିରେ ଶକ୍ତ କରି ବାନ୍ଧିଦେବେ। ବିଷାକ୍ତ ଖାଦ୍ୟ ଖାଇଲେ ଆପଣମାନଙ୍କର ପାଟିରେ ଆଙ୍ଗୁଳି ପୂରେଇକି କିମ୍ବା ପଟାସ ପାଣି, ଓକେ, ପଟାସ ପାଣି ପୂରେଇକି ବାନ୍ତି କରାଯାଏ। ଓକେ, ତାପରେ ଥର୍ମୋମିଟର କଥା ମୁଁ କହିଲି। ଥର୍ମୋମିଟର ହେଉଛି ଆପଣମାନଙ୍କ ଶରୀରର ତାପମାତ୍ରାକୁ ମାପ ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ର। ଏଇ ୟା ମଧ୍ୟରେ ଗୋଟେ ତରଳ ପଦାର୍ଥ ଥାଏ, ଯାହାକି ଗୋଟେ ଧାତୁ, ତାର ନାଁ ହେଉଛି ପାରଦ। ସେ ପାରଦଟି ତାପମାତ୍ରା ପାଇଲେ ପ୍ରସାରିତ ହୋଇକି ଉପରକୁ ଉଠେ। ତାପରେ ଆପଣମାନଙ୍କ ବର୍ତ୍ତମାନ ସମୟରେ ବ୍ୟବହାର କରାଯାଉଛି ଡିଜିଟାଲ ଥର୍ମୋମିଟର ଶରୀର ତାପମାତ୍ରା ମାପିବା ପାଇଁ। ଏବଂ ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା ହେଉଛି 37 ଡିଗ୍ରୀ ସେଲସିୟସ୍ ବା ଆପଣମାନଙ୍କର 98.4 ଡିଗ୍ରୀ ଫାରେନହାଇଟ୍। ଓକେ, ତାପରେ ଆପଣ କାଖ କିମ୍ବା ଆପଣମାନଙ୍କର ଜିଭ ତଳେ କେତେ ସମୟ ରଖିବେ ଥର୍ମୋମିଟରକୁ? 2 ମିନିଟ୍ ସମୟ ରଖିବେ। ତାପରେ ଆଉ ଗୋଟେ କଥା କହିଲି ଆପଣଙ୍କୁ, ଥର୍ମୋମିଟରର ପ୍ରତି ଡିଗ୍ରୀ ଦେଖିବେ 10 ଭାଗରେ ବିଭକ୍ତ କରାଯାଇଛି। ଏବଂ ଏଥିସହିତ ଶେଷରେ ଆପଣଙ୍କୁ ORS ବିଷୟରେ କହିଲି ଯେ କୌଣସି ବ୍ୟକ୍ତି ଯଦି ତରଳ ଝାଡ଼ା ହେଉଛନ୍ତି, ତାଙ୍କ ଶରୀରର ଜଳୀୟ ଅଂଶ କମିଯାଏ, ତାକୁ ଭରଣ କରିବା ପାଇଁ ଆପଣ ORS powder ତାଙ୍କୁ ପାଣିରେ ମିଶାଇ ପିଇବା ପାଇଁ ଦିଅନ୍ତି। ତ ଏଥିସହିତ ଏଇ ଚାପ୍ଟରରେ ଯାହା ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ମନେ ରଖିବା ପାଇଁ ଆପଣଙ୍କ ସହିତ ଡିସ୍କସନ୍ ହେଲା। ପୁଣି ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ନୂଆ ଟପିକ୍ ସହିତ ଭେଟ ହେବ। ବିଦାୟ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.